ନମସ୍କାର ହିସାବରେ ଶୁଭ ସକାଳ। ଆମର ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲାଏ ହେଉଛି, ବହୁତ ସାଇଟ୍ ବି ଖୋଲୁନାହିଁ। ଦେଖ, ସାଇଟ୍ ନ ଖୋଲିବା ପୂର୍ବରୁ ଆମ ଦୁଇ ଜଣଙ୍କର ଆପ୍ଲାଏ କରିସାରିଲୁଣୁ। ଯେହେତୁ ଆମ ଫେସବୁକ୍ ଆଉ ୟୁଟ୍ୟୁବ୍ ମାଧ୍ୟମରେ ଚ୍ୟାନେଲ୍ ପକାଇଥିବାରୁ କଣ୍ଟାକ୍ଟ କରିକି ଦେଖନ୍ତୁ ଆସିଲେ, ଦୁଇ ଜଣଙ୍କର ମୁଁ ଆପ୍ଲାଏ କରିଦେଇଛି କେନ୍ଦ୍ରୀୟ ବିଦ୍ୟାଳୟ ଆପ୍ଲିକେସନ୍। ସାଇଟ୍ ଖୋଲୁନାହିଁ, କିନ୍ତୁ ତଥାପି ତା ଦେହରେ ବାରମ୍ବାର ମାଇଲା ପରେ ବି ସାଇଟ୍ ଖୋଲୁଛି ଷ୍ଟେପ୍ ଅନୁସାରେ। କିନ୍ତୁ ଯେଉଁଟା 15 ମିନିଟ୍ 20 ମିନିଟ୍ରେ ହେବା କଥା, ସେଇଟା ଲାଗିଯାଉଛି ଅଧଘଣ୍ଟା ଘଣ୍ଟାଏ ଲାଗୁଛି ଆପ୍ଲାଏ କରିବାକୁ। ଆମର ଆପ୍ଲାଏ କଲାବେଳକୁ କେନ୍ଦ୍ରୀୟ ବିଦ୍ୟାଳୟ ଦେଖ, ଏଇ ପିଲାମାନେ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିବେ ନା? କୋଉଠି ପଢ଼ିବ?
ଦେଖାଇଲା ଟିକେ।
କୋଉଠି ପଢ଼ିବ? କେନ୍ଦ୍ରୀୟ ବିଦ୍ୟାଳୟ।
କେନ୍ଦ୍ର ବିଦ୍ୟାଳୟ।
କେନ୍ଦ୍ରୀୟ ବିଦ୍ୟାଳୟ ପାଠ ପଢ଼ା ହବ?
ହଁ।
ହେଁ, ପଢ଼ା ହବ ଏଠି?
ହଁ।
ଏମିତି କରିଦିଅ।
ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ। ଧନ୍ୟବାଦ, ଧନ୍ୟବାଦ। ଟାଟା, ବାଏ ବାଏ।
ଆଉ କେନ୍ଦ୍ରୀୟ ବିଦ୍ୟାଳୟ ପାଠ ମାନେ ଆପ୍ଲାଏ ହେଉଛି। ଆଉ ଆମର ଯେ ଟାଇମ୍ ଲାଗୁଛି, ଯେହେତୁ ଟାଇମ୍ ଲାଗୁଛି ଆପ୍ଲାଏ କରିବାକୁ, ଆଉ ଆମର ବାରମ୍ବାର ଲାଗିଲା ପରେ ଆପ୍ଲାଏ ହେଇଯାଉଛି। ଆଉ ଆମର ବାଲବାଟିକା ଇଏ ଦେଖାଉନାହିଁ, କିନ୍ତୁ ୱାନ୍ରେ ଆପ୍ଲାଏ ହେଇଯାଉଛି। ଆମର ଖାନନଗର ସ୍କୁଲ, ଏଇଟା କେନ୍ଦ୍ରୀୟ 2 ଅଛି, ଖାନନଗର କେନ୍ଦ୍ରୀୟ 2। ଆଉ ମୁଁ ଆପ୍ଲାଏ କରୁଛି। ଆଉ ଫେସବୁକ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କିନ୍ତୁ ଆମର ଫେସବୁକ୍ରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆକ୍ସେପ୍ଟ ହେଇପାରୁନି, ଯେହେତୁ ମୋର 5000 ଉପରେ ଅଛି। ମୋର ତିନିଟା ଆଇଡ଼ିରେ 5000 ଉପରକୁ ଅଛି ବୋଲିକି ମୁଁ ସେଥିପାଇଁ କି ଯିଏ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଉଛନ୍ତି, ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିପାରୁନାହିଁ। ଆଉ ଫଲୋ କଲେ ହେଇପାରୁଛି। ଆଉ ଏତେ ମାତ୍ରାରେ ସେୟାର କରନ୍ତୁ ବାରମ୍ବାର। ଆପଣ ନିଜେ ବି କରିପାରିବେ କେନ୍ଦ୍ର ବିଦ୍ୟାଳୟ ଆପ୍ଲାଏ। ପୁରା ସହଜ ଅଛି, ସୁବିଧା, କିଛି ଅସୁବିଧା ନାହିଁ। ଖାଲି ଡକୁମେଣ୍ଟ ଅପଡ଼େଟ୍ କରିବାକୁ ପଡ଼ୁଛି, ପାସପୋର୍ଟ ସାଇଜ୍ ଫଟୋ ପିଲାର ଆଉ ଆମର ଜନ୍ମ ସାର୍ଟିଫିକେଟ୍, ଏଇ ଦୁଇଟା ଅପଡ଼େଟ୍ ହେବ ଲାଷ୍ଟକୁ। ସାତଟା ଫାଇଲରେ ଆପ୍ଲାଏ କରି କରି, ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରି କରି ଗଲା ପରେ ହେଇଯାଉଛି। ମୁଁ ଆପ୍ଲାଏ କରିଛି, ଆପଣ ବି ଆପ୍ଲାଏ କରନ୍ତୁ। ନିଜେ ବି ମୋବାଇଲରେ ବି ଆପ୍ଲାଏ କରିପାରିବେ, ଲ୍ୟାପଟପ୍ରେ ବି କରିପାରିବେ। ଯେଉଁଠି ଆପଣଙ୍କୁ ସୁବିଧା ହେଉଛି ସେଇଟା କରନ୍ତୁ। କିନ୍ତୁ ମୁଁ ଯେହେତୁ ମୋବାଇଲରେ ମୋର ବେଶୀ କାମ କରେ, ମୋବାଇଲରେ ମୁଁ ଆପ୍ଲାଏ କରିଦିଏ ଲ୍ୟାପଟପ୍ ଅପେକ୍ଷା। ଲ୍ୟାପଟପ୍ରେ ଟିକେ ଟାଇମ୍ ଲାଗେ ବୋଲିକି ମୁଁ ମୋବାଇଲରେ ବିଶେଷ କରିଦିଏ, ଡେସ୍କଟପ୍ ମୋଡ଼୍ କରିକି କରେ। ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ ନିଜେ ବି କରିପାରିବେ।